ବଲାଙ୍ଗୀର ଜିଲ୍ଲା ତଥା ସମଗ୍ର ରାଜ୍ୟର ଏକ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ଆଗଲପୁର ଶାଖା ପକ୍ଷରୁ କାର୍ଯ୍ୟକାରିଣୀ ବୈଠକ ବାଗଝୁଲା ସମୀର ଦିବ୍ୟାଙ୍ଗ ଆଶ୍ରମରେ ଅନୁଷ୍ଠିତ ହୋଇଯାଇଛି। ଏହି ସଂଗଠନ ସମାଜସେବା କ୍ଷେତ୍ରରେ ଆଗେଇ ଆସି ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସମଗ୍ର ରାଜ୍ୟ ତଥା ବଲାଙ୍ଗୀର ଜିଲ୍ଲାରେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ମହାମାରୀ କରୋନା ସମୟରେ ତାଙ୍କର ସେବା କାର୍ଯ୍ୟକ୍ରମକୁ ବର୍ତ୍ତମାନ ସୁଦ୍ଧା ଜନସାଧାରଣ ଭୁଲି ପାରୁନାହାନ୍ତି। ଆଜିର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନର ସଭାପତି ସୋମନାଥ ମିଶ୍ର ଯୋଗଦାନ କରିଥିବା ବେଳେ ସମୀର ଦିବ୍ୟାଙ୍ଗ ଆଶ୍ରମର ପ୍ରତିଷ୍ଠାତା କୀର୍ତ୍ତନ ଦାସ, ଆଶ୍ରମ ପରିଚାଳନା କମିଟିର ସଭାପତି ତଥା ଆଗଲପୁର ବ୍ଲକ ବରିଷ୍ଠ ସାମ୍ବାଦିକ ଡାକ୍ତର ପୁଟେଲ, ବିଙ୍ଗ ହ୍ୟୁମାନର ଉପଦେଷ୍ଟା ତଥା ରୋତ ମହାବିଦ୍ୟାଳୟର ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ସନ୍ତୋଷ କୁମାର ରଥ, ରିନବଚନ ପୂର୍ବ ସରପଞ୍ଚ ଶେଷଦେବ ଗଡ଼ତିଆ, ପ୍ରଶାନ୍ତ ଭୋଇ, କରୁଣାକର ପାତ୍ର ଯୋଗଦାନ କରି ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଆଗଲପୁର ଶାଖାର ନୂତନ ସଭାପତି ଭାବେ ବୁଦ୍ଧଦେବ ସାହୁ, ଫାଉଣ୍ଡେସନର ସମ୍ପାଦକ ଭାବେ ସଂଯୋଗ କୁମାର ସାହୁ, ସହ ସମ୍ପାଦକ ଭାବେ ପିଣ୍ଟୁ ରଣା, ସାଧାରଣ ସମ୍ପାଦକ ଭାବେ ହେମକାନ୍ତ ସାଏ, ରମେଶ ଦଣ୍ଡସେନାଙ୍କୁ ଦାୟିତ୍ୱ ଦିଆଗଲା। ନିତ୍ୟାନନ୍ଦ ସାହୁ, ଲକ୍ଷ୍ମୀକାନ୍ତ ସାହୁ, ସରୋଜ ପ୍ରଧାନ, ଡୋଲମଣି ଥନାପତି, ପିଣ୍ଟୁ ଯୋଶୀ, ପ୍ରତୀକ ନାୟକଙ୍କ ସହିତ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବଲାଙ୍ଗୀର ଆଗଲପୁରରୁ ଦେବାଶିଷ ପ୍ରଧାନଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖୁନ୍, ଆପଣମାନେ ଜାଣିଛନ୍, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଜକେ 7 ବର୍ଷ ହେଲା ଅସହାୟ ହସ୍ପିଟାଲରେ କାମ କରି ଆସିଛି। ଠିକ୍ ସେନ୍ତା ଆଗଲପୁର ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଥିଲା। ସେ ଉଦ୍ଦେଶ୍ୟରେ ଆମେ ଚାହିଁଲୁ ଯେ ଆମର ସମୀର ଦିବ୍ୟାଙ୍ଗ ଯେନ୍ ଅଛି ଆଶ୍ରମଟା ସେନ ବାଗଝୁଲାରେ ଆମେ ସେନ କରବାର୍ ଲାଗି, ସେନ ଯେନ୍ ଅନ୍ତେବାସୀ ଯେନ୍ ଅଛନ୍, ତାଙ୍କର ବି ଟିକେ ଟାଇମ୍ ସ୍ପେଣ୍ଡ କରବାର ସନ୍ଧ୍ୟା ମିଳିଯିବା, ସେଥିର୍ଲାଗି ବୋଲି ଆଜି ଆଗଲପୁର ବ୍ଲକର 20ଟା ପଞ୍ଚାୟତର ସବୁ ପଞ୍ଚାୟତରୁ ବିଭିନ୍ନ କର୍ମକର୍ତ୍ତାମାନେ ଆସିଥିଲେ ଆଉ ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଇନ ହେଇଥିଲା।
ତ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ମୁଖ୍ୟ ଉଦ୍ଦେଶ୍ୟ ଆହୁରି ବ୍ୟାପକ ଭାବରେ ଆଗଲପୁର ବ୍ଲକର ଅସହାୟ କେନ୍ଦ୍ରରେ ହସ୍ପିଟାଲ, ସେଥିର୍ଲାଗି ଆମ ଯୁବପିଢ଼ିମାନଙ୍କୁ ଏମିତିଆ ଡାକିକି ତାଙ୍କୁ ଆଉ ଟିକେ ଅନୁରୋଧ କରିଥିଲୁ, ତାଙ୍କୁ ଆଉ ଟିକେ ଉତ୍ସାହ ଦେବା ଲାଗି ଚେଷ୍ଟା କରିଥିଲୁ ଯେ ଆପଣମାନଙ୍କର ପଞ୍ଚାୟତରେ ବି ଗାଁ ଗାଁରେ ଯେନ୍ତା କୋଣ ଅନୁକୋଣରେ ଅସହାୟ କେନ୍ଦ୍ରରେ ହସ୍ ଫୁଟେଇ ପାର୍ମା, ସେ ଉପରେ କାମ କରବାର୍ ଲାଗି।
ସାର୍ ଦେଖୁନ୍, ବିଙ୍ଗ ହ୍ୟୁମାନ୍ ଫାଉଣ୍ଡେସନ୍ ଆଜି ଯେନ୍ ପ୍ରକାର ଆଜି ସ୍ପ୍ରେଡ୍ ହେଉଛି ସାରା ଜିଲ୍ଲା, ସାରା ଓଡ଼ିଶାରେ ସେବା କରବାର୍ ଲାଗି, ଅସହାୟଙ୍କର ହସ୍ ଫୁଟାବାର୍ ଲାଗି, ଆଜି ମୋତେ ଯେନ୍ ଦାୟିତ୍ୱ ଦେଇଛନ୍, ମୋ ଯୁବପିଢ଼ିମାନେ ଆଗଲପୁର ବ୍ଲକର ସଭାପତି ଭାବରେ ଚୟନ କରିଛନ୍, ତାଙ୍କୁ ମୁଇଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛେଁ। ସମସ୍ତ ଗୁରୁଜନଙ୍କୁ ଶୁଭେଚ୍ଛା ଜଣାଉଛେଁ। ଆଗାମୀ ଦିନରେ କେନ୍ତେ ପ୍ରତ୍ୟେକ ପଞ୍ଚାୟତ ଅନୁକୋଣରୁ ଲୋକମାନେ, ଗରିବ ଅସହାୟମାନେ କେନ୍ତା କରି ସେବା ପାଇପାରିବେ, ସେଥିଲାଗି ସେବା ପ୍ରୟାସ ଜାରି ରଖ୍ମି, ସେଟା ମୋର ଉଦ୍ଦେଶ୍ୟ।
ତ ଆପଣ ଯେହେତୁ ନୂଆ ପଦବୀ ଆଜି ପାଇଛନ୍, ସଭାପତି ଦାୟିତ୍ୱ, ତ ଆପଣ କର୍ମୀମାନଙ୍କୁ କାଣା ବାର୍ତ୍ତା ଦେବେ?
କର୍ମୀମାନଙ୍କୁ, ମୋର ଯୁବପିଢ଼ିମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛେ, ଆଗାମୀ ଦିନରେ ଆହୁରି କେନ୍ତା କରି ଭଲ ଭାବେ ଲୋକଙ୍କ ସେବା କରିପାରମୁ, କେନ୍ତା କରି ଗରିବ ଅସହାୟମାନେ ନ୍ୟାୟ ପାଇପାରିବେ, ତା ପ୍ରତି ଧ୍ୟାନ ଦେବେ।
ଧନ୍ୟବାଦ।
ତାଙ୍କର ମୁଖ୍ୟତଃ ତାଙ୍କର କାର୍ଯ୍ୟକଳାପ ବିଷୟରେ ଯଦି କହେମା, ଆଜକାଲି ଯୁଗେ ସେବା ସାହାଯ୍ୟଟା ଦୁର୍ଲଭ ହେ। କିନ୍ତୁ ଧନ୍ୟବାଦ ତାଙ୍କର ମା ବୁଆମାନଙ୍କୁ, ଯେନ୍ମାନେ ତାଙ୍କର ପୁଅମାନଙ୍କୁ ଦେଶର ସେବା, ଜାତିର ସେବା, ମାନବ ସେବା କରବାର୍ ଲାଗି ଆଜକେ ଯେନ୍ ପଠେଇ ଦେଇଛନ୍, ସେଥିର୍ଲାଗି ଆମେ ଆମ ଅଞ୍ଚଳ ତରଫରୁ ତଥା ଆମର ଓଡ଼ିଶା ତରଫରୁ ଆମେ ତାଙ୍କର ମା ବୁଆକେ ନମସ୍କାର କରୁଛୁ ଆର୍ ବହୁତ ଧନ୍ୟବାଦ ଦେଉଛୁ ପିଲାମାନଙ୍କୁ ଯେ ଆଜକାଲି ଯୁଗେ ବି ଏମାନେ ସେବା ସାହାଯ୍ୟ କରବାର୍ ଲାଗି ଆଗକେ ଘରୁ ଗୋଡ଼ କାଢ଼ିଛନ୍।
ମୋର ପରିଚୟ ହେଲା, ଆଜି ଯେନ୍ ଅନୁଷ୍ଠାନରେ ହେଇଛେ ସମୀର ଦିବ୍ୟାଙ୍ଗ ସହାୟତା ଆଶ୍ରମ ବାଘଝୁଲାର ସଭାପତି ଅଛେ। ମୁଇଁ ଆଗଲପୁର ବ୍ଲକ ସମାଜ ଖବରକାଗଜର ସାମ୍ବାଦିକ ଅଛେ। ଆଉ ଆଜି ଆମର ସମୀର ଦିବ୍ୟାଙ୍ଗ ଆଶ୍ରମରେ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ୍ ଯେନ୍ କାର୍ଯ୍ୟକ୍ରମ କଲେ ପିଲାମାନେ, ଆମର ବି ଲାଇନ୍ ଗୁଟେ, ତାଙ୍କର ବି ଲାଇନ୍ ଗୁଟେ। ଆମେ ଯେତେ ଅସହାୟ ଦିବ୍ୟାଙ୍ଗ ସମସ୍ତଙ୍କୁ ଆନିକରି ଇନ ତାଙ୍କର ଭରଣ ପୋଷଣ ଦାୟିତ୍ୱ ନେଇକରି ଚଲଉଛୁ। ତାପରେ ଅସହାୟମାନଙ୍କୁ ସହାୟତା କରବାର୍ ଲାଗି ଯେନ୍ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ୍ ଆଗକେ ଯାଉଛେ ଆଉ ଏ ପିଲାମାନଙ୍କୁ ଯେନ୍ ସଂଗଠନ କରି କରି କାର୍ଯ୍ୟକ୍ରମଟା ଯେନ୍ ଆଜି ଇନ କଲେ, ଆମେ ସେଟାକୁ welcome କରୁଛୁଁ। ଆର୍ ଆମେ ମଧ୍ୟ ତାଙ୍କର ସାଙ୍ଗେ ଜଡ଼ିତ ରହିବାର୍ ଲାଗି ଚାହୁଁଛୁ, ସେମାନେ ମଧ୍ୟ ଆମର ସାଙ୍ଗେ ଜଡ଼ିତ ରହିବାର୍ ଲାଗି ଚାହୁଁଛନ୍। ଆର୍ ଆଜିର ଦିନକେ ଆମେ ଗୋଟେ ବହୁତ ଆମର ଶୁଭ ଦିନ ବୋଲିକରି ଆମେ ଭାବିଛୁଁ।